ଟାଙ୍ଗୀ ଚୌଦ୍ୱାରରେ ପିଓଙ୍କ ଆତ୍ମହତ୍ୟା, ମୃତକ ଗଦାଧର ଗୁରୁ। ପରିବାର ଲୋକଙ୍କ ଅଭିଯୋଗ, ପଞ୍ଚାୟତରେ ବିଭିନ୍ନ କାମକୁ ନେଇ ତାଗିଦ କରିଥିଲେ ଉପରିସ୍ଥ ଅଧିକାରୀ। କିଛି ଦିନ ହେଲା ଚାପରେ ରହୁଥିଲେ ଗଦାଧର। କାଲିଠୁ ଥିଲେ ନିଖୋଜ। ରାତିରେ ଶଙ୍କରପୁର ଜଙ୍ଗଲ ନିକଟରୁ ମୃତଦେହ ଉଦ୍ଧାର। ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ।
ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ରଥପଦା ଗାଁର ଘଟଣା। ମୃତକ ନକୁଳ ମହାନ୍ତିଙ୍କ ଝିଅ ମାନସୀ ଗତ ମେ ମାସରେ କରିଥିଲେ ପ୍ରେମ ବିବାହ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଥିଲା ବିବାଦ। ଗତକାଲି ରାତିରେ କଲେ ଆତ୍ମହତ୍ୟା। ହତ୍ୟା ଅଭିଯୋଗ ଆଣିଲେ ଝିଅ ଘର ଲୋକେ।
ଭାପୁର ତହସିଲ କାର୍ଯ୍ୟାଳୟ ପରିସରରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଉଡ଼ିଗଲା ଘରର ଆଜବେଷ୍ଟ, 4 ଆହତ। କର୍ମଚାରୀ କୈଳାସ ଚନ୍ଦ୍ର ଦାସଙ୍କ କ୍ୱାର୍ଟର୍ସରେ ହୋଇଥିଲା ସର୍ଟ ସର୍କିଟ୍। ସିଲିଣ୍ଡରରେ ନିଆଁ ଲାଗି ବ୍ଲାଷ୍ଟ। ଆହତ ଡାକ୍ତରଖାନାରେ ଭର୍ତ୍ତି। ପୋଲିସର ତଦନ୍ତ।
ଆଜି ବ୍ରିଟେନ ସାଧାରଣ ନିର୍ବାଚନ। ପ୍ରଧାନମନ୍ତ୍ରୀ ପଦ ଲାଗି କନଜରଭେଟିଭ ପାର୍ଟି ନେତା ଋଷି ସୁନକ ଏବଂ ଲେବର ପାର୍ଟି ନେତା କିୟର ଷ୍ଟାରମରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ ମ୍ୟାଜିକ୍ ନମ୍ବର 326। ସଂଖ୍ୟାଗରିଷ୍ଠ ଦଳକୁ ସରକାର ଗଠନ ଲାଗି ଆମନ୍ତ୍ରଣ କରିବେ ରାଜା ଚାର୍ଲସ।
ହାଥରସ ଦଳାଚକଟା ଘଟଣା ତଦନ୍ତ ପାଇଁ 3 ଜଣିଆ ନ୍ୟାୟିକ କମିଶନ ଗଠନ। ନେତୃତ୍ୱ ନେବେ ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବ୍ରିଜେଶ କୁମାର ଶ୍ରୀବାସ୍ତବ। 2 ମାସ ଭିତରେ ଦେବେ ରିପୋର୍ଟ। ଏବେ ବି ଫେରାର ଭୋଲେ ବାବା। 17 ଜଣଙ୍କ ନାଁରେ ମାମଲା। ଏତଲାରେ ନାହିଁ ବାବାଙ୍କ ନାଁ।
ଆଜି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ତ୍ରୟୋଦଶ ସିଏମ୍ ଭାବେ ନେବେ ଦାୟିତ୍ୱ। ଗତକାଲି ଇସ୍ତଫା ଦେଇଥିଲେ ଚମ୍ପାଇ ସୋରେନ। ବିଧାନସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟର ଗୋଟି ଚାଳନା। ଜମି ଦୁର୍ନୀତି ମାମଲାରେ ଜେଲରେ 5 ମାସ ରହିବା ପରେ ମୁକୁଳିଛନ୍ତି ହେମନ୍ତ।
ମହାପ୍ରଭୁଙ୍କ ଅନବସରର ତ୍ରୟୋଦଶୀ ତିଥି ଆଜି। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଘଣା ଲାଗି ନୀତି। ଶୁଦ୍ଧ ସୁଆରଙ୍କ ଘରୁ ଶ୍ରୀମନ୍ଦିରକୁ ଖଳି ବିଜେ। ଶ୍ରୀଅଙ୍ଗରେ ଲାଗି କରିବେ ଦଇତାପତି। ଅଣସର ପିଣ୍ଡିରେ ସମ୍ପନ୍ନ ହେବ ଗୁପ୍ତ ସେବା।
ନୂଆଦିଲ୍ଲୀରେ ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ। 12:30ରେ ମୁମ୍ବାଇ ଅଭିମୁଖେ କରିବେ ଯାତ୍ରା। ଅପରାହ୍ନ 5ଟାରେ ମୁମ୍ବାଇରେ ବିଜୟ ଉତ୍ସବ। ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ସମ୍ମାନ ସମାରୋହ। ପ୍ରଦାନ କରାଯିବ ନଗଦ 125 କୋଟି ଟଙ୍କାର ପୁରସ୍କାର।